କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଆଉ ବହୁତ ଖୁସିରେ ଥିବେ। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ତେବେ ଡେ 3 କମ୍ପ୍ଲିଟ୍ ହେଇଯାଇଛି। ଡେ 3ରେ ମୁଁ ଗୋଟେ ବହୁତ ପୋଟେଣ୍ଟ ଅଏଲ୍ ପ୍ରିପେୟାର କରିଥିଲି ଆପଣମାନଙ୍କ ପାଇଁ। ଏ ଅଏଲ୍ ଓଭରଅଲ୍ ଆପଣଙ୍କ ହେୟାର ଗ୍ରୋଥକୁ ବି ବୁଷ୍ଟ କରିବ ଆଣ୍ଡ ଆପଣଙ୍କର ଚୁଟିକୁ ଲମ୍ବା ଆଉ ମୋଟା ବି କରିପାରିବ। ତେବେ ଥାର୍ଡ଼ ଡେରେ ଯେତେବେଳେ ଆପଣ ନାଇଟ୍ ଟାଇମ୍ରେ ଅଏଲ୍ ଭଲରେ ଆପ୍ଲାଏ କରିନେବେ ମୁଣ୍ଡରେ, ତା ନେକ୍ସଟ ଡେ ମାନେ ଫୋର୍ଥ ଡେ, ତେବେ ଆମେ ଫୋର୍ଥ ଡେରେ କ'ଣ କ'ଣ କରିବା, ଚାଲନ୍ତୁ ଜାଣିବା। ତେବେ ଫୋର୍ଥ ଡେ ଆପଣ ଫାର୍ଷ୍ଟ ତ ମର୍ଣ୍ଣିଂରେ ସାମ୍ପୋ କରିନେବେ। କ'ଣ ପାଇଁ ନା ଆପଣ ଥାର୍ଡ଼ ଡେ ଦିନ ଅଏଲିଂ କରିଥିଲେ ଆଉ ଓଭରନାଇଟ୍ ଅଏଲ୍ ବି ତା କାମ କରିଦେଇଥିବ ରାତି ଭିତରେ। ତେବେ ଆପଣମାନେ ଫୋର୍ଥ ଡେ ଦିନ ମର୍ଣ୍ଣିଂରେ ଫାର୍ଷ୍ଟ ହେୟାର ୱାଶ୍ କରିନେବେ। ଯେହେତୁ ମୁଁ ଏଠି ସେସମି ଅଏଲ୍ ୟୁଜ୍ କରିଛି, ତ ସେସମି ଅଏଲ୍ ଟିକେ ଥିକ୍, ସେଥିପାଇଁ ମାନେ ଆପଣ ଭଲରେ ହେୟାର ୱାଶ୍ କରିବେ, ଯେମିତିକି ପୁରା ଅଏଲ୍ ଆପଣଙ୍କ ମୁଣ୍ଡରୁ ପଳେଇବ। ସେଥିପାଇଁ ମୁଁ ଏଠି ଦୁଇଥର ସାମ୍ପୋ ନେଇକି ସାମ୍ପୋ କରିଛି। ତେବେ ଆପଣମାନେ ଯଦି କୋକୋନଟ୍ ଅଏଲ୍ ୟୁଜ୍ କରିଥିବେ କି ଯାହା ବି ଅଏଲ୍ ୟୁଜ୍ କରିଥିବେ, କିନ୍ତୁ ମୁଣ୍ଡରୁ ଭଲରେ ଅଏଲ୍କୁ ୱାଶ୍ କରିବେ। ମୁଣ୍ଡରେ ବିଲକୁଲ ବି ଅଏଲ୍ ରହିବାକୁ ଦେବେନି। ତେବେ ଯେତେବେଳେ ଆପଣ ହେୟାର ୱାଶ୍ କରିକି ଆସିଯିବେ, ତାପରେ ଆପଣ ଭଲରେ ମାନେ କଟନ୍ କପଡ଼ାରେ ହଉ କି ଟି ସାର୍ଟ, କଟନ୍ର ଟି ସାର୍ଟ ଯଦି ଆପଣଙ୍କ ପାଖରେ ଥିବ ସେଥିରେ ହଉ କି ଯଦି ମାଇକ୍ରୋଫାଇବରର କିଛି ବି ଟାୱେଲ୍ ଥିବ ତାହେଲେ ସେଥିରେ ହଉ, ଆପଣ ଭଲରେ ମୁଣ୍ଡକୁ ପୋଛି ନେବେ ଆଣ୍ଡ ଭଲରେ ଏୟାର ଡ୍ରାଏ ବି କରିନେବେ। ଏୟାର ଡ୍ରାଏ କରିସାରିବା ପରେ ଆମେ ଫୋର୍ଥ ଡେ ପାଇଁ ଗୋଟେ ହେୟାର ଟୋନର୍ ବନେଇବା। ସେ ପାଉଡ଼ର ହିଁ ୟୁଜ୍ କରିଛି ଏ ଟୋନର୍ ବନେଇବା ପାଇଁ, ବାସ୍, ଆଉ କିଛି ଏକ୍ସଟ୍ରା ନାହିଁ। ଆପଣ ଏଇ ପାଉଡ଼ରକୁ ୟୁଜ୍ କରିବେ ଆଣ୍ଡ ମୁଁ ସେଥିରେ କିଛି ଏକ୍ସଟ୍ରା କେବଳ ଗୋଟିଏ ଜିନିଷ ୟୁଜ୍ କରିଛି, ଯେଉଁଟା ହେଉଛି ଲବଙ୍ଗ। ଲବଙ୍ଗ ଆପଣଙ୍କର ସ୍କାଲ୍ପରେ ବ୍ଲଡ଼ ସର୍କୁଲେସନକୁ ଇନକ୍ରିଜ୍ କରେ। ତା ଦ୍ୱାରା କ'ଣ ହୁଏ ନା ଆପଣଙ୍କର ହେୟାର ଗ୍ରୋଥ୍ ସ୍ପିଡ଼ରେ ହୁଏ, ଆପଣଙ୍କର ଚୁଟି ଲମ୍ବା ହୁଏ ଆଣ୍ଡ ଆପଣଙ୍କର ଯଦି ହେୟାର ଫଲ୍ ବି ଅଧିକ ହେଇଯାଇଥାଏ, ତେବେ ସେସବୁ ଜାଗାମାନଙ୍କରେ ବି ନୂଆ ନୂଆ ହେୟାର ବି ମାନେ ଉଠିବାରେ ହେଲ୍ପ କରେ ବହୁତ ଲବଙ୍ଗ। ସେଥିପାଇଁ ମୁଁ ଏଠି ଲବଙ୍ଗ ୟୁଜ୍ କରିଛି। ଆପଣମାନେ ଏଇ ଯେଉଁ ଟୋନରକୁ ପ୍ରିପେୟାର କରିନେବେ ଆଣ୍ଡ ତାପରେ ଆପଣମାନେ ଏଇ ଟୋନରକୁ ୟୁଜ୍ କରିବେ। ଆପଣ ଏକାଥରେ ପ୍ରିପେୟାର କରିନେବେ। ଆପଣ ଖାଲି ସେଦିନ ନୁହେଁ, ଆପଣ ଏ ଟୋନରକୁ ଗୋଟେ ୱିକ୍ ପର୍ଯ୍ୟନ୍ତ ପ୍ରିପେୟାର କରିବେ ଆଣ୍ଡ ତାକୁ ୟୁଜ୍ କରିବେ। ସବୁବେଳେ ମନେ ରଖିବେ, ଆପଣ ଯାହା ବି DIY ବନାଉଛନ୍ତି, ସେ ସବୁକୁ ଫ୍ରିଜ୍ରେ ଷ୍ଟୋର୍ କରିବେ। ନହେଲେ ବାହାରେ ରଖିଲେ, ଯଦି ଆପଣଙ୍କ ଏରିଆର ଟେମ୍ପରେଚର କମ୍ ଥିବ, ତେବେ ଆପଣ ବାହାରେ ରଖିପାରିବେ। ନହେଲେ ଆପଣ ସବୁବେଳେ ଟ୍ରାଏ କରିବେ କି ଫ୍ରିଜର, ମାନେ ସରି, ଫ୍ରିଜ୍ରେ ଷ୍ଟୋର୍ କରିବା ପାଇଁ ଏସବୁ ଜିନିଷକୁ। ତେବେ ଆପଣ ଏ ଟୋନର ପ୍ରିପେୟାର କରିବେ ଆଣ୍ଡ ଆକୁ ଫ୍ରିଜ୍ରେ ଷ୍ଟୋର୍ କରିନେବେ। ତେବେ ଚାଲନ୍ତୁ ଦେଖିବା ପ୍ରିପାରେସନ୍। ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ନେଇଛି। ତାପରେ ସେଥିରେ ଆଡ଼୍ କରିଛି ଦେଢ଼ ଗ୍ଲାସ୍ ପାଣି। ଆପଣମାନେ ଯେତିକି କ୍ୱାଣ୍ଟିଟିର ପ୍ରିପେୟାର କରିବାକୁ ଚାହାନ୍ତି, ସେଇ ହିସାବରେ ଆପଣ ପାଣି ନେବେ। ମୁଁ ସପ୍ତାହକ ପାଇଁ ପ୍ରିପେୟାର କରୁଛି ଏଠି। ତାପରେ ମୁଁ ସେଥିରେ ଆଡ଼୍ କରିଛି ଯେଉଁ ମେଥି ଆଉ କଲୌଞ୍ଜି ସିଡ଼୍ର ମୁଁ ଯେଉଁ ବ୍ଲେଣ୍ଡ ବନେଇକି ରଖିଥିଲି, ତାମାନେ ଯେଉଁ ପାଉଡ଼ର, ସେଇଟା ମୁଁ 2 ଚାମଚ ଏଥିରେ ଆଡ଼୍ କରିନେଲି। ତାପରେ ମୁଁ ସେଥିରେ ଆଡ଼୍ କରିବି 4 ଟୁ 5 ଲବଙ୍ଗ। ଲବଙ୍ଗ ଯେତେବେଳେ ଆଡ଼୍ କରିଦେବି, ତାପରେ ଆପଣମାନେ, ସରି, ଏଠି ସେ ଫୁଟେଜଟା କୁଆଡ଼େ ଗାୟବ ହେଇଯାଇଛି, ମୁଁ ଜାଣିନି। ତ ତେବେ ଆପଣମାନେ ଚାରିରୁ ପାଞ୍ଚଟା ଲବଙ୍ଗ ଏଥିରେ ଆଡ଼୍ କରିଦେବେ। ଦେଖିପାରୁଥିବେ, ମୁଁ ଲବଙ୍ଗ ଆଡ଼୍ କରିଛି। ତାପରେ ତାକୁ ଭଲରେ ବଏଲ୍ ହେବାକୁ ଦେବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ। ଯେତେବେଳେ ହାଇ ଫ୍ଲେମ୍ରେ ବଏଲ୍ ହେଇଯିବ 5 ମିନିଟ୍, ତାପରେ ଆପଣମାନେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ, ମୁଁ ଦେଢ଼ ଗ୍ଲାସ୍ ପାଣିରୁ ଗୋଟେ ଗ୍ଲାସ୍ ପାଣି ମାନେ ବଞ୍ଚିବ ଯେମିତି, ସେମିତି ଆପଣ ତାକୁ ବଏଲ୍ କରିବେ। ତାପରେ ମୁଁ ତାକୁ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ତାପରେ ମୁଁ ଏଠି ଗୋଟେ ଗ୍ଲାସ୍ର ବାଉଲରେ ତାକୁ ଛାଣି ନେଇଛି। ଛାଣି ନେଲା ପରେ ମୁଁ ସେଥିରେ ଆଡ଼୍ କରିଛି କ୍ୟାଷ୍ଟର ଅଏଲ୍। ଦେଖନ୍ତୁ, କ୍ୟାଷ୍ଟର ଅଏଲ୍ ମୁଁ ଏଇଥିପାଇଁ ଆଡ଼୍ କରିଛି କି ଆପଣମାନଙ୍କୁ ଯଦି ଥିକ୍ ହେୟାର ଦରକାର, ଆପଣଙ୍କ ଚୁଟିକୁ ମୋଟା କରିବାର ଅଛି ଆଉ ଜଲ୍ଦି ଲମ୍ବା କରିବାର ଅଛି, ତେବେ ଆପଣ ଏଠି କ୍ୟାଷ୍ଟର ଅଏଲ୍ ଆଡ଼୍ କରିବେ। ବାସ୍, 10 ଡ୍ରପ୍ସ ଭଳିଆ କ୍ୟାଷ୍ଟର ଅଏଲ୍ ଏନଫ୍ ଆପଣଙ୍କ ମାନେ ଏତିକି ଟୋନର୍ ପାଇଁ। ତେବେ ଆପଣ ତାକୁ ଫାଷ୍ଟ କିଛି ଟାଇମ୍ ଟିକେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ତାକୁ ମୁଁ ଗୋଟେ ସ୍ପ୍ରେ ବଟଲରେ ଆଉ ଥରେ ଛାଣି ନେଇଛି ସେ ପାଣିକୁ।
ଗୋଟେ କାହାଳିର ହେଲ୍ପରେ ମୁଁ ତାକୁ ପୂରେଇ ନେବି ଗୋଟେ ସ୍ପ୍ରେ ବଟଲରେ। ଆପଣମାନଙ୍କୁ ମୁଁ କହିଛି କି ଆପଣ ଯାହା ବି DIY ମାନେ ପ୍ରିପେୟାର କରୁଛନ୍ତି ନିଜ ପାଇଁ, ତାକୁ ସବୁବେଳେ ଫ୍ରିଜ୍ରେ ଆପଣ ଷ୍ଟୋର୍ କରିବେ। ଆଣ୍ଡ ଆପଣ ଏଟାକୁ ବି ଗୋଟେ କଣ୍ଟେନରରେ ବାହାର କରିସାରିଲା ପରେ ଆକୁ ଫ୍ରିଜ୍ରେ ଷ୍ଟୋର୍ କରିନେବେ। ଆଣ୍ଡ ଯେତେବେଳେ ଲଗେଇବେ, ତାର ଅଧଘଣ୍ଟେ କି ଘଣ୍ଟାଟେ ପୂର୍ବରୁ ବାହାର କରି ବାହାରେ ରଖିଦେବେ ନର୍ମାଲ୍ ଟେମ୍ପରେଚର୍ ହେବା ଯାଏ। ତାପରେ ତାକୁ ଆପଣ ୟୁଜ୍ କରିବେ। ତାପରେ ମୁଁ ଏଠି ତାର କ୍ୟାପ୍ ବନ୍ଦ କରିକି ତାକୁ ମୁଁ ଫ୍ରିଜ୍ରେ ରଖିନେବି। ଆଣ୍ଡ ଦେଖନ୍ତୁ, ଏଇଟା କେତେ ହାଇଡ୍ରେଟିଂ ବି, ଆପଣଙ୍କ ସ୍କାଲ୍ପକୁ ହାଇଡ୍ରେଟ୍ କରିବ, ଆପଣଙ୍କର ହେୟାର ଲେନ୍ଥକୁ ବି ହାଇଡ୍ରେଟ୍ କରିବ, ଯେହେତୁ ଏଥିରେ ମୁଁ କ୍ୟାଷ୍ଟର ଅଏଲ୍ ଆଡ଼୍ କରିଛି। ତେବେ ଆପଣମାନେ ଏଇ ଟୋନରକୁ ଗୋଟେ ୱିକ୍ ପର୍ଯ୍ୟନ୍ତ ତିଆରି କରିକି ୟୁଜ୍ କରିପାରିବେ। ତେବେ ଆପଣଙ୍କ ସହିତ ମୁଁ ଟୋନର ପ୍ରିପାରେସନ୍ ଆଉ ଟୋନରକୁ କେମିତି ଆପଣ ଆପ୍ଲାଏ କରିପାରିବେ ଆପଣଙ୍କର ହେୟାରରେ, ସ୍କାଲ୍ପରେ, ମୁଁ ଏଇଟା ଆପଣଙ୍କୁ ଦେଖେଇଦେଲି। ତେବେ ଆପଣମାନେ ବି ପ୍ରପର୍ ଏଇ ୱେରେ ହିଁ ମାନେ ୟୁଜ୍ କରିବେ ସବୁବେଳେ ଟୋନର। ଆପଣଙ୍କୁ ଭଲ ରେଜଲ୍ଟ ପାଇବା ପାଇଁ ଆପଣ ଏମିତି ହିଁ ୟୁଜ୍ କରିବେ ଟୋନର। ଆଣ୍ଡ ଟୋନର ଆପଣମାନେ ଚାହିଁଲେ ଅଏଲିଂ କରିବା ପୂର୍ବରୁ ବି ୟୁଜ୍ କରିପାରିବେ କି ଆପଣ ଦିନକୁ ଥରେ ୟୁଜ୍ କରନ୍ତୁ, ଦୁଇଥର ୟୁଜ୍ କରନ୍ତୁ, ମାନେ ଯେମିତି ଆପଣମାନେ ୟୁଜ୍ କରିବାକୁ କମ୍ଫର୍ଟେବୁଲ୍ ହେବେ, ଥରେ ଦୁଇଥର ଆପଣ ସେତେ ଥର ୟୁଜ୍ କରିପାରିବେ ଏ ଟୋନରକୁ। ତେବେ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ଆଣ୍ଡ ମୁଁ ଏଇ ଯେଉଁ ସିରିଜ୍ ଷ୍ଟାର୍ଟ କରିଛି, ଏଇଟା ଯଦି ଆପଣଙ୍କ ପାଇଁ କିଛି ବି ହେଲ୍ପଫୁଲ୍ ହେଉଥିବ ଆଣ୍ଡ ଆପଣଙ୍କୁ ଯଦି କିଛି ବେନିଫିଟ୍ ଦେଉଥିବ, ତେବେ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିନେବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ମୋ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ଯେମିତିକି ମୋ ଭିଡ଼ିଓର ନୋଟିଫିକେସନ୍ ବି ମିଳିଯିବ। ଆଉ ଅଲ୍ ବି କ୍ଲିକ୍ କରିନେବେ, ଯେଉଁଥିରେ କି ଆପଣଙ୍କୁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ବହୁତ ଜଲ୍ଦି ଆଉ ବହୁତ ଶୀଘ୍ର ମିଳିଯିବ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ବଟ୍ ଆପଣମାନେ ମୋତେ ସପୋର୍ଟ ବି ଦେଖାଉନାହାନ୍ତି। ମୁଁ ଆପଣଙ୍କ ପାଇଁ ମାନେ ଏଇ ହେୟାର କେୟାର ସିରିଜ୍ ଷ୍ଟାର୍ଟ କରିଥିଲି, ବଟ୍ ଆପଣମାନଙ୍କର କିଛି ବି ରେସ୍ପନ୍ସ ମୋତେ ଠିକ୍ ମିଳୁନି କି ଆପଣମାନେ ମୋତେ ସପୋର୍ଟ କରୁନାହାନ୍ତି। ପ୍ଲିଜ୍ ମୋ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ କି ମୋତେ ବି ମୋଟିଭେସନ୍ ମିଳିବ କି ମୁଁ ଆପଣଙ୍କ ପାଇଁ ଏମିତି ଆହୁରି ଭଲ ଭଲ ଜିନିଷ ଆପଣଙ୍କ ସହିତ ସେୟାର କରିପାରିବି ଆଉ ଆପଣଙ୍କ ପାଇଁ ଆଣିପାରିବି ଏମିତି ବହୁତ ଭଲ ଭଲ ଜିନିଷ। ତେବେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ।